କେନ୍ଦୁଝର ଆନନ୍ଦପୁରରେ ଦୁଇ ଗୋଷ୍ଠୀ ସଂଘର୍ଷ। ଗାଁ ସୀମାକୁ ନେଇ ଗଣ୍ଡଗୋଳ, ଟେକାପଥର ମାଡ଼। ଉଭୟ ପକ୍ଷରୁ ଅନେକ ଆହତ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଯାହା ସୂଚନା, ଶଙ୍ଖଣା ଓ ତେନ୍ତୁଳିନଣ୍ଡା ଗାଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ତେନ୍ତୁଳିନଣ୍ଡା ଗାଁର ୪ ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ନନ୍ଦିପଦା ଓ ସୋସୋ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହ ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ଆନନ୍ଦପୁରରେ ଦୁଇ ଗୋଷ୍ଠୀ ସଂଘର୍ଷ। ଗାଁ ସୀମାକୁ ନେଇ ଗଣ୍ଡଗୋଳ, ଟେକାପଥର ମାଡ଼। ଉଭୟ ପକ୍ଷରୁ ଅନେକ ଆହତ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଯାହା ସୂଚନା, ଶଙ୍ଖଣା ଓ ତେନ୍ତୁଳିନଣ୍ଡା ଗାଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ତେନ୍ତୁଳିନଣ୍ଡା ଗାଁର ୪ ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ନନ୍ଦିପଦା ଓ ସୋସୋ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହ ତଦନ୍ତ ଜାରି ରଖିଛନ୍ତି।